ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଅଂଶ ହୋଲି ରଙ୍ଗ ପର୍ବରେ ଆଦ୍ୟା ଆଉ ଅଂଶଙ୍କ ରୋମାନ୍ସରେ ଆଦ୍ୟାଙ୍କ ମଥାରେ ଲାଗିଲା ଅଂଶଙ୍କ ନାଁର ହାତର ସିନ୍ଦୁର। ଅନି ଆଉ ଆନ୍ୟା ଖେଳୁଥିବା ସମୟରେ ଯେତେବେଳେ ପିଚକାରୀରେ, ସେଇ ସମୟରେ ଆଦ୍ୟା ଆଉ ଅଂଶ ଯେତେବେଳେ ରୋମାଣ୍ଟିକ୍ ମୋଡ଼ରେ ଅଛନ୍ତି, ମଲ୍ଲିକାଙ୍କୁ ଠେଲି ଦେଇ ମଲ୍ଲିକା ଆଉ ଅଂଶ ଯେତେବେଳେ ନାଚୁଛନ୍ତି, ଘର ପରିବାରରେ ସମସ୍ତେ ଖୁସି ଅଛନ୍ତି। କିନ୍ତୁ ଆଦ୍ୟା ଆସିକି କହୁଛନ୍ତି, ମଲ୍ଲିକା ତୁ କିଏ, ଏଠାରୁ ଚାଲିଯା, ଆଉ ଅଂଶ ମୋ ସ୍ୱାମୀ, ମୋ ସାଙ୍ଗରେ ଡ୍ୟାନ୍ସ କରିବେ ଆଉ ନାଚିବେ। ହୁଇସିଲି ମାରୁଛନ୍ତି ଝିଲମିଲି, ଆଉ ନାଚ ହେଇଯାଉ, ଡ୍ୟାନ୍ସ ଟିକେ ହେଇଯାଉ, ମ୍ୟୁଜିକ୍ ଯେତେବେଳେ କହୁଛନ୍ତି ଅଂଶ ନାଚୁଛନ୍ତି ନିଶାରେ ଥାଇ। ଆଦ୍ୟା ଯେତେବେଳେ କହୁଛନ୍ତି, ଇଏ ହୋଲି ରଙ୍ଗ ପର୍ବରେ ତୁମେ ତ ତମ ହାତରେ ମୋ ଗାଲରେ ମଥାରେ ଲଗେଇଲ ନାହିଁ ହୋଲି, ଆଉ ଏବେ ଲଗାଅ ସମସ୍ତଙ୍କ ସାମ୍ନାରେ। ଏ କଥା ଶୁଣିକି ଅଂଶ ଯେତେବେଳେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ମଲ୍ଲିକା ଆଉ ମେଘା, ଶାଲିନୀ ସମସ୍ତେ ଘର ପରିବାରରେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ସେହି ସମୟରେ ଅନି ଆଉ ଆନ୍ୟା ଖେଳୁଥିବା ସମୟରେ ଅନି ଆଦ୍ୟାଙ୍କ ଦେହରେ ବାଜିଯିବାରୁ ଥିବା ରଙ୍ଗ ଅଂଶଙ୍କ ହାତର ଦେଇ ତାଙ୍କ ମଥାରେ ପଡ଼ୁଛି। ଆଉ ଦୁଇ ଜଣଙ୍କ ପ୍ରେମର କ'ଣ ସତରେ ହୋଲି ରଙ୍ଗ ପର୍ବରେ ହେଇପାରିବ? ଆଉ ଯେଉଁ ଚକ୍ରାନ୍ତ କରୁଛନ୍ତି ଆଦ୍ୟାଙ୍କୁ ଆଉ ସୌଭାଗ୍ୟଙ୍କୁ ମାରିବା ପାଇଁ, ଏସବୁ ଗୁଣ୍ଡାମାନଙ୍କୁ ପଠେଇଛନ୍ତି ମଲ୍ଲିକା ଫୋନ୍ ଦ୍ୱାରା କହିକି, ଆଉ ନିଶା ମିଶେଇ ଦେଇଛନ୍ତି ଭାଙ୍ଗ ପଣାରେ। ଏତେ ବଡ଼ ବିପଦରୁ ଅଂଶ କ'ଣ ଆଦ୍ୟାଙ୍କ ଜୀବନ ବଞ୍ଚେଇ ପାରିବେ, ଆଉ ଆଦ୍ୟା ନିଜ ଜୀବନ କ'ଣ ବଞ୍ଚେଇ ପାରିବେ, ସୌଭାଗ୍ୟଙ୍କ ଜୀବନ ବଞ୍ଚେଇ ପାରିବେ? ଯାହାକୁ ନିଶାରେ ସେ ଶୁଣି ସାରିଛନ୍ତି ଯେ ପୁନୀତ ଆଉ ରାଜନ ଦୁଇ ଜଣ ଯାକ ମାରିବାକୁ ଚକ୍ରାନ୍ତ କରିଛନ୍ତି। ଏପଟରେ ଝିଲମିଲିକି ଖୁସି ହେବାର ଦେଖି ଆଦ୍ୟାଙ୍କ ସହିତ ଶାଲିନୀ ଆସିକି ବହୁତ ଜୋରେ ରାଗିଛନ୍ତି। ଆଉ ରୋମାଣ୍ଟିକ୍ ମୁଡ଼ରେ ଅଂଶଙ୍କ ସହିତ ମଲ୍ଲିକା ଡ୍ୟାନ୍ସ କରୁଛନ୍ତି, କିନ୍ତୁ ମଲ୍ଲିକାଙ୍କୁ ପେଲିକି ଆଦ୍ୟା ଆସିକି ଡ୍ୟାନ୍ସ କରୁଛନ୍ତି। ଏବେ ଆଦ୍ୟାଙ୍କ ଜୀବନ ବିପଦରେ, ଗୁଣ୍ଡାମାନଙ୍କ କବଳରୁ କେମିତି ରକ୍ଷା କରିବେ ଅଂଶ? ଆଉ ପିଲାମାନଙ୍କ ଖୁସି ପାଇଁ ଆଦ୍ୟା ଆଉ ଅଂଶ କ'ଣ ଏକାଠି ହୋଇପାରିବେ ରଙ୍ଗ ପର୍ବ ହୋଲିରେ?